Hello student, welcome to our channel Vibrant Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର FA3 ପରୀକ୍ଷା ପାଇଁ 100% ରିଏଲ୍ କୋଶ୍ଚିନ୍ ଦେଖିବା ସାହିତ୍ୟ ML ଓଡ଼ିଆର। ଚାଲନ୍ତୁ, ଡେରି ନ କରି କ୍ଲାସ୍କୁ ଆରମ୍ଭ କରିବା। ଓକେ ପିଲାମାନେ, ତ ଆନ୍ସର୍ କି ଭିଡ଼ିଓ ଏଇଟା ରିଏଲ୍ କୋଶ୍ଚିନ୍ ଉପରେ ଏଇଟା। ଚାଲ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି କ'ଣ ଭିଡ଼ିଓ ଅପଲୋଡ଼ ହେଇଥିଲା ଆମର, କିନ୍ତୁ ଆମେ କ'ଣ ନା ସେଗୁଡ଼ା ଲେଖିଥିଲି, ଟାଇପିଂ କରି ଆଣିଦେଇଛି। ଓକେ, ଯାହାଦ୍ୱାରା ତୁମକୁ ସୁବିଧା ହେବ। ଓକେ, ତ ଦେଖ, ପ୍ରଥମେ କ'ଣ ଦେଇଛି ନା ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 କ'ଣ ଦେଲା? ଗୋଟିଏ ଏକ ଶବ୍ଦରେ ଉତ୍ତର ଦିଅ। ହେଲା, ତ କୋଶ୍ଚିନ୍ କ'ଣ ଦେଇଛି? କ କୋଶ୍ଚିନ୍ ଦେଲା, ମଙ୍ଗଳ ଆଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଅଛି? କେଉଁ ସର୍ଗ? ଚତୁର୍ଥ ସର୍ଗରୁ। ଖ ଦେଖ, ଗଙ୍ଗାଧର ମେହେର କାହାକୁ ନିର୍ମଳ ଗାତ୍ରୀ, ପବିତ୍ର ଗାତ୍ରୀ ବୋଲି କହିଛନ୍ତି? କାହାକୁ? ତମସା ନଦୀକୁ। ଗ ଦେଖ, ତମସା କେଉଁ କରରେ ସୀତାଙ୍କୁ ଆଲିଙ୍ଗନ କଲା? କେଉଁ କର? ତରଙ୍ଗ କରରେ। ଘ ଦେଖ, ମରଣ ଦ୍ୱାରରେ ଚରଣ ଅର୍ପଣ କରି କେଉଁ ଗାନ କରିବାକୁ କବି ତରୁଣ ଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି? କେଉଁ ଗାନ? ଅମର ଗାନ କରିବାକୁ। ଓକେ, ଦେନ୍ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଛି ବୋଲି କବି କହିଛନ୍ତି? କଣ୍ଟକ। ଓକେ, ୟୁନିଟ୍ 1 ସରିଲା। ଦେନ୍ ଦେଖ, ୟୁନିଟ୍ 2 କ'ଣ ଦେଇଛି? ଗାନ୍ଧିଜୀଙ୍କ ଦୃଷ୍ଟିରେ କାହାକୁ ମାତୃଭାଷା କୁହାଯାଇପାରେ ନା? କାହାକୁ ନା ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ କ'ଣ ଦେଶଭକ୍ତ କୁହାଯାଇପାରେ ନା। ଦେନ୍ ଦେଖ, ଖ ନମ୍ବର, କେଉଁଥିପାଇଁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ନା ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ। ଗ ଦେଖ, କେଉଁ ଘଟଣା ପାଇଁ ସ୍କଟଲାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ନା ଲଣ୍ଡନରେ ଥିବା କଣ୍ଡକ୍ଟ ଷ୍ଟ୍ରିଟ୍ ନାମକୁ BBC ସମ୍ବାଦପତ୍ର ପ୍ରଚାର କଲାବେଳେ ଉଚ୍ଚାରଣ ଭୁଲ ହେବାରୁ। ଓକେ, ଦେନ୍ ଘ ଦେଖ, କିଏ ଏନ୍ତୁଡ଼ିଶାଳ ଓ କିଏ ଧାତ୍ରୀ ହୋଇ ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେଇଥିଲେ? ତ ଦେଖ ପିଲାମାନେ, ଏନ୍ତୁଡ଼ିଶାଳ ହେଇଥିଲେ ଆମର କିଏ? ଦକ୍ଷିଣେଶ୍ୱରୀ। ଆଣ୍ଡ ଧାତ୍ରୀ ହେଇଥିଲେ କିଏ ନା ରାମକୃଷ୍ଣ। ଓକେ, ଦେନ୍ ଦେଖ, 1 ନମ୍ବର, ବିବେକାନନ୍ଦଙ୍କ ଅସଲ ଶକ୍ତି କ'ଣ ଥିଲା? ନା ବିବେକାନନ୍ଦଙ୍କ ଅସଲ ଶକ୍ତି ଥିଲା ମୋହନ ଶକ୍ତି। ଓକେ, ମୋହିନୀ ଶକ୍ତି, ବୁଝିଲା? ଦେନ୍ ୟୁନିଟ୍ 2। ୟୁନିଟ୍ 2 କ'ଣ ଦେଇଛି? ଗୋଟେ ଲେଖାଏଁ ଶବ୍ଦର ଉତ୍ତର ଦିଅ। ଭାଷା କାହାକୁ ନବଜୀବନ ଦେବାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? ନା କ'ଣ ସତୀ ସୀତାଙ୍କୁ। ଖ ଦେଖ, ମଙ୍ଗଳ ଆଇଲା ଉଷା କବିତାରେ କାହାକୁ ବ୍ରହ୍ମଚାରିଣୀ କୁହାଯାଇଛି? ଅନୁକମ୍ପାଙ୍କୁ। ଗ ଦେଖ, ସୀତାଙ୍କୁ ଶୁଭକାମନା ନିମନ୍ତେ ତମସା କାହାକୁ ମଙ୍ଗଳ ପ୍ରଦୀପ ରଚନା କରିଛନ୍ତି? କାହାକୁ ନା ପ୍ରଭାତୀ ତାରାକୁ। ସରି ପିଲାମାନେ, ଟିକେ ଭଏସ୍ କ'ଣ କ୍ଲିଅର୍ ନାହିଁ। ଘ ଦେଖ, କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ନା ଅପସନ୍ ସେ ଅବାନ୍ତର କବିତା ଦ୍ୱାରା। ଦେନ୍ 1 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ନା 1 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ? ତରୁଣମାନଙ୍କ ରଥ କେଉଁ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବ ବୋଲି କବି ଆଶା କରିଛନ୍ତି? କ'ଣ ପୀଡ଼ନର କବିତାକୁ, ପର୍ବତକୁ, ବୁଝିଲା? ଦେନ୍ ଦେଖ ପିଲାମାନେ, ୟୁନିଟ୍ 4 କ'ଣ ଦେଇଛି ନା ଗୋଟେ ଲେଖାଏଁ ବାକ୍ୟର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ଦେଲା, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କାହାର ବିବାଦ କଥା ବୁଝନ୍ତି? ନା ହିନ୍ଦୀ ଓ ଇଂରାଜୀର ବିବାଦ କଥା ବୁଝନ୍ତି। ଖ ଦେଖ, କେଉଁ ଭାଷା ମାତୃଭାଷା କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ କ'ଣ ଇଜରାଇଲରେ ରାଜ୍ୟ ଭାଷାରେ ପରିଣତ ହୋଇଛି? କେଉଁ ଭାଷା ନା ହିବ୍ରୁ ଭାଷା। ଗ ଦେଖ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଲେ? ସ୍ୱାମୀ ବିବେକାନନ୍ଦଙ୍କ ହାତରେ। ଘ ଦେଖ, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କେଉଁ ଷ୍ଟେସନ ମାଷ୍ଟର ଥିଲେ? କ'ଣ ହାଥରାସ ଷ୍ଟେସନରେ। ମୁଁ ଦେଖ, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମିର ନାମ କ'ଣ? ନା କନ୍ୟାକୁମାରୀ, ବୁଝିଲା? ତ ୟୁନିଟ୍ 4 କମ୍ପ୍ଲିଟ୍ ହେଲା। ଦେନ୍ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ଷ୍ଟାର୍ଟ ହେଉଛି। ଓକେ, ପିରିୟଡ଼ ଟେଷ୍ଟ ସରିଲା। କ'ଣ ଦେଇଛି ନା ମୌଖିକ ପ୍ରଶ୍ନ ଦଳଗତ ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚନ୍ ଦେଲା, ଏ ଦୃଶ୍ୟ ବୋଧହୁଏ ମୋ ଜୀବନର ଅପସରା ରହିଯିବ, ଏକଥା କିଏ କହିଛନ୍ତି? ନା ନରସିଂହ ଦେବ। ଓକେ, ରାଜା ଲାଙ୍ଗୁଳା ନରସିଂହ ଦେବ ଲେଖିବ। ଓକେ, ଖ ଦେଖ, କ'ଣ ଦେଇଛି? ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା କାହାର ଶେଷ ଅନୁରୋଧ ଥିଲା? ନା ଛାୟା ମହାଦେବୀଙ୍କ। ଓକେ, ଦେନ୍ ଗ ଦେଖ, କାହାକୁ ଦେଉଳର ଅସଲ ମୁଣ୍ଡି କୁହାଯାଏ? ଦଧିନଉତି ପତାକା ଉଡ଼ାଇବା ସ୍ଥାନକୁ। ଓକେ, ଦଧିନଉତି ମାନେ ଯେଉଁଠି ପତାକା ଉଡ଼ାଇବା ସ୍ଥାନ ଗୁଡ଼ାକ ମନ୍ଦିରର କ'ଣ ଶୀର୍ଷରେ। ଦେନ୍ ଦେଖ, କ'ଣ ଦେଇଛି ନା ଭାସ୍କର କୂଳର ମଉଡ଼ମଣି କିଏ? ନା ରାଜା ଲାଙ୍ଗୁଳା ନରସିଂହ ଦେବ। ଓକେ, ଦେନ୍ ମୁଁ ଦେଖ, ଏ ବାରଶହ ବାଡ଼ିର ଦାୟ ନା ପୁଅର ଦାୟ, ଏକଥା କିଏ କହିଛନ୍ତି? ଦ୍ୱିତୀୟ ଶିଳ୍ପୀ। ଓକେ, ୟୁନିଟ୍ 1 କମ୍ପ୍ଲିଟ୍ ହେଲା। ଦେନ୍ ୟୁନିଟ୍ 2 କ'ଣ ଦେଇଛି? ମୌଖିକ ପ୍ରଶ୍ନ ଦଳଗତ ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚନ୍ ଦେଲା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ରୂଢ଼ି। ଦେନ୍ ଖ ନମ୍ବର, ପଦ ସଂଧିର ଉପବାଚକ ଶବ୍ଦ ବ୍ୟବହାର କରାଯାଇଥିବା ରୂଢ଼ିକୁ କ'ଣ କୁହାଯାଏ? ନା ତାକୁ କୁହାଯାଏ ତୁଳନାତ୍ମକ ରୂଢ଼ି। ଦେନ୍ ଗ ନମ୍ବର କ'ଣ ଦେଇଛି? ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ କ'ଣ? ଅସମ୍ଭବ କଥା ସମ୍ଭବ ହେବା। ଘ ଦେଖ, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତା ଜାଣି, ଏହା କେଉଁ ଛନ୍ଦରେ ରଚିତ? ନା କ'ଣ ଭାଗବତ ବାଣୀ ବା ଗୁଜୁରୀରେ। ଦେନ୍ 1 ନମ୍ବର, ବାକ୍ୟର ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୁଝିଲା? ଦେନ୍ ଦେଖ ପିଲାମାନେ, ୟୁନିଟ୍ 3 କ'ଣ ଦେଇଛି ନା ମୌଖିକ ପ୍ରଶ୍ନ ଦଳଗତ ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚନ୍ ଦେଲା, ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? କିଏ ନା ଶାମ୍ବ। ଦେନ୍ ଖ ନମ୍ବର, ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ କଲେ? ନା ଶିବାଜୀଙ୍କ ହାତରେ। ଦେନ୍ ଦେଖ, ଇଏ ରାଜଘର କଥା ମା ମୋ ମୁଣ୍ଡ ରହିବନି, ଏକଥା କିଏ କହିଛନ୍ତି? ଆଗନ୍ତୁକ। ଓକେ, ଦେନ୍ ଦେଖ ପିଲା, ହଁ, ସମସ୍ତ ପିଲାମାନେ ଯେଉଁମାନେ କ'ଣ ଆମର ଯେଉଁ ମାଷ୍ଟର କ୍ଲାସ୍ କୋର୍ସ ଜଏନ୍ ହେଲେ ଏବେ ଜଏନ୍ ହେଇଯିବ। ତାର ପ୍ରାଇସ୍ ଓନ୍ଲି କ'ଣ 39 ଅଛି, ଲିମିଟେଡ଼ ଅଫର୍। ଓକେ, ଡିସେମ୍ବର 15 ପର୍ଯ୍ୟନ୍ତ। ଯିଏ ଜଏନ୍ ହେବ ଜଲ୍ଦି ଜଏନ୍ ହେଇଯାଅ, ବୁଝିଲା? ତ ପିଲା, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କର। ଓକେ, କ୍ଲିକ୍ କରି ଆମର ମାଷ୍ଟର କ୍ଲାସ୍ କୋର୍ସରେ ଜଏନ୍ ହେଇଯାଅ, ବୁଝିଲା? ସେ କୋର୍ସର ପ୍ରାଇସ୍ କ'ଣ ଓନ୍ଲି 399 ପିଲାମାନେ। ଓକେ, ଏବେ ଲିମିଟେଡ଼ ଅଫର୍ ଅଛି, କିନ୍ତୁ ରିଏଲ୍ କ'ଣ ରିଏଲ୍ ପ୍ଲାନ୍ ହେଉଛି 599। ଓକେ, ଡିସେମ୍ବର 15 ଯାଏ ଲାଷ୍ଟ ଡେଟ୍। ଓକେ, ଡିସେମ୍ବର 15ରୁ ହିଁ ଆମର କ୍ଲାସ୍ ଷ୍ଟାର୍ଟ ହେବ, ବୁଝିଲା? ରେଗୁଲାର ଲାଇଭ୍ କ୍ଲାସ୍ ହେବ, 2ରୁ 3ଟି କ'ଣ ଲାଇଭ୍ କ୍ଲାସ୍ ହେବ। ହୋଲ୍ ସିଲାବସ୍ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କଭର୍ କରାଯିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯିବ, ସଫ୍ଟ କପି ଦିଆଯିବ, ଭେରି ସିମିଲାର ଟେଷ୍ଟ ଦିଆଯାଉଛି ଆଣ୍ଡ ଏକ୍ଜାମ୍ର ଗୋଟେ ଦିନ ଆଗରୁ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଦିଆଯିବ। ଓକେ, ଏସବୁ ମାତ୍ର ଏତେ କ'ଣ 399ରେ, ବୁଝିଲା? ତ ଯିଏ ବି କ'ଣ ଜଏନ୍ ହେଇନା ପର୍ଯ୍ୟନ୍ତ ଜଏନ୍ ହେଇଯାଅ, ବୁଝିଲା? ବହୁତ ପିଲା ଜଏନ୍ ହେଲେଣି। ଚାଲ ଷ୍ଟାର୍ଟ କରିବା। ୟେସ୍, ତ ଆମେ କେଉଁଠି ଛାଡ଼ିଥିଲୁ? ହଁ, ଘ ନମ୍ବର, କାହାକୁ ସ୍ମରଣ କରି ଅନୁକୂଳ କରି ଯିବାକୁ ମା ଧର୍ମକୁ କହିଲେ? ନା ମଙ୍ଗଳା ମାଆଙ୍କୁ। ଦେନ୍ ଦ ଉ ନମ୍ବର, ମରୁ ପ୍ରଳୟ ହୋଇଯାଏ ଆମେ ତୋଠୁ ଉତ୍ତର ଚାହୁଁ, ଏକଥା କିଏ କହିଛି? ନା କଥା କହିଛନ୍ତି ଶିଳ୍ପୀଗଣ। ଆନ୍ସର କ'ଣ ଲେଖିବ? ଶିଳ୍ପୀ, ୱେଟ୍, ମୁଁ ଦେଖିଦେଉଛି। ଏକଥା କିଏ କହିଛନ୍ତି ପିଲାମାନେ? ୟୁନିଟ୍ 4 ଆନ୍ସର ହେଇଯିବ ଶିଳ୍ପୀଗଣ, ବୁଝିଲ? ଶିଳ୍ପୀଗଣ। ଓକେ, ଦେନ୍ ଦେଖିଲା ନମ୍ବର ୟୁନିଟ୍ 4 କ'ଣ ଦେଇଛି ନା ମୌଖିକ ପ୍ରଶ୍ନ। ଏଇଟା ମଧ୍ୟ ଦଳଗତ କିମ୍ବା ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚନ୍ ଦେଲା, ପଦ ସଂହିତାରେ କ୍ରିୟାପଦ ନଥିବା ରୂଢ଼ି କ'ଣ କୁହାଯାଏ? କ୍ରିୟାହୀନ ରୂଢ଼ି। ଖ ଦେଲା, ଧୈର୍ଯ୍ୟ ଧରିବା ଅର୍ଥରେ ପ୍ରୟୋଗ କରାଯାଉଥିବା ରୂଢ଼ି କ'ଣ କୁହାଯାଏ? ନା ଛାତିକୁ ପଥର କରିବା। ଗ ଦେଖ, ଆକାଶ କଇଁଆ ଚିଲିକା ମାଛ, ଏହି ଲୋକବାଣୀର ଅର୍ଥ କ'ଣ? ନା ଅସମ୍ଭବ କଥା ସମ୍ଭବ ହେବା। ଦେନ୍ ଦେଖ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ 3 ଭାଗରେ ବିଭକ୍ତ। ଓକେ, ଦେନ୍ ମୁଁ ଦେଖ, ବରଜିବ ରସେ ଦେଇ ମାନସ, ବରଜି ବରସେ ଅମିତ ଗ୍ରାସ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ନା ଏଇଟା ହେଉଛି ଯମକ ଅଳଙ୍କାର, ବୁଝିଲ? ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା 10th କ୍ଲାସ୍ର ତମର FA3 exam formative assessment 3 ପାଇଁ କୋଶ୍ଚିନ୍ ଆଲୋଚନା କଲେ। ସମସ୍ତ ପିଲାମାନେ କ'ଣ ଭିଡ଼ିଓକୁ ଏବେ ହିଁ ଲାଇକ୍ କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କ'ଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ଆଗକୁ ଭିଡ଼ିଓ ହେଲେ ତମେ ଦେଖିପାରିବ, ବୁଝିଲା? ଚାଲ ଭିଡ଼ିଓକୁ ରଖିବା ପିଲାମାନେ, ଆଣ୍ଡ ନିଜର କ'ଣ ସାଙ୍ଗସାଥି ଭିଡ଼ିଓଟି ସେୟାର କରିଦିଅ। ଓକେ ପିଲା, ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ପିଲା ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଜଏନ୍ ହେଇଯାଅ। ଅଧିକ ଅପଡ଼େଟ୍ ସେଠି ସବୁ କିଛି କୋଶ୍ଚିନ୍ ତୁମକୁ ଦିଆହେଉଛି, PDF question ସବୁ ଆନ୍ସର୍ କ'ଣ ସବୁ କିଛି ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଓକେ, ଯିଏ ବି ଦେଖିନ ଦେଖିନିଅ ଯାଇକି। ଏଣ୍ଡ କ'ଣ ପିଲାମାନେ ନା ଆମର ଯେଉଁ ମାଷ୍ଟର କ୍ଲାସ୍ କୋର୍ସ ରହିଲା, ଡିସେମ୍ବର 15ରୁ ଷ୍ଟାର୍ଟ ହେବ। ଓକେ, ଏଣ୍ଡ କ'ଣ ସେଥିରେ ଏକ୍ଜାମ୍ ଆଗରୁ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଦିଆଯିବ ହାଫ୍ ପରି। ତ ଯିଏ ବି ଜଏନ୍ ହେଲେ ଜଲ୍ଦି ଜଏନ୍ ହେଇଯିବ। ଭିଡ଼ିଓ ରଖିବା। Thank you.